କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପାଇକେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ କରଞ୍ଜିଗୁଡ଼ା ଗାଁରେ ସରକାରୀ ଜମି ଜବରଦଖଲକୁ ଗାଁ ଲୋକେ ବିରୋଧ କରିଛନ୍ତି। ଗାଁର ଜନୈକ ବ୍ୟକ୍ତି ଏକ ସରକାରୀ ଜମିକୁ ଜବରଦଖଲ କରି ନିଜର ବ୍ୟକ୍ତିଗତ ଭାବେ ବ୍ୟବହାର କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଆଜି ଗାଁ ଲୋକ ଉତ୍ତେଜିତ ହୋଇ ଜବରଦଖଲ ସ୍ଥାନକୁ ଶାବଳ କୋଦାଳ ସାହାଯ୍ୟରେ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି।
ତମର ନାଁ କାଣା?
ରଘୁନାଥ ନାୟକ।
କାଣା ଅସୁବିଧା ହେଇଛେ ଗାଁର ଲୋକ ଆଜି ଯେନ୍?
କାଣା ଅସୁବିଧାର କାରଣ ହେଲା, ଏଇଟା ହଉଛେ 92 ମସିହାରେ ଏଇ କ୍ଲବ ହେଲା, ବୁଝିଲେ କି ନାଇଁ? ଏଇଟା ପୂର୍ବରୁ ସ୍କୁଲ ଥିଲା, ସ୍କୁଲ ଭାଙ୍ଗିଲା ପରେ କ୍ଲବ କରାଗଲା। ଆର୍ ସେ କ୍ଲବକେ ଖଗ ସାହୁ ତାର ଅକ୍ତିଆରରେ ରଖିଲା। ତ ଆମେ କହିଲୁ, ବାବୁ, କ୍ଲବକେ ତୁଇ ଏନ୍ତା ନାଇଁ କର, ଆରୁ ଏଇଟା ଆମର ଜାଗା ହେଲା ପରେ ସେ ନାଇଁ ପୁଅ ନାଇଁ ବିଲେଇ ଗୋଟେ ପଡ଼ିଯାଇଛେ ବେଲା ଗୋଟେ ଥର ବାଡ଼ା ଦେଇଦେଲା। ବାଡ଼ା ଦେଇକରି ଅକ୍ତିଆର କରି କରି ନଉଛେ। ତାକେ ବାରମ୍ବାର ବୁଝେଇବା ସତ୍ତ୍ୱେ ବି ଏବେ ବର୍ତ୍ତମାନ ହେଲା ନା କିଛି ନା 15 ଦିନ ହେଲା ସେ ଲୋକ ବୁଝଉଛୁ। ବୁଝେଇଲା ପରେ ସେ ବୁଝୁଛି ନାଇଁ, ସରକାରୀ ଜାଗା କିଏ ଅକ୍ତିଆର ନାଇଁ କଲା, ତାର ଅର୍ଥ ହେଲା ସେ ଜାଗା ଛାଡ଼ବାର ଉଦ୍ଦେଶ୍ୟ ନାଇଁ ଏଇଟା। ତ ତେଣୁ କରି ପବ୍ଲିକ ଉତ୍ତେଜନା ହେଇକରି ସେ ଘରକେ ମାନେ ବାଡ଼ାକେ ଭଙ୍ଗାଗଲା। ସେ ପବ୍ଲିକର ଯେନ୍ ଜାଗା ଅଛେ, ସେ ଜାଗା ଆମେ ଛାଡ଼ବାର ଲାଗି ରାଜି ନାଇଁ ସେ। ଆର୍ ସେ ଜାଗା ଲାଗି ତଳି ତଳେ ଲଢ଼େଇ କରମୁ ବୋଲିକରି ମୋର ଏଇଟା ଇଚ୍ଛା।
ମା, ତମର ନାଁ କାଣା ଗୋ?
ମୋର୍ ନାଁ ଜୟମଲି ଦୁର୍ଗା।
କେନ୍ ଗାଁ?
କଞ୍ଜିଗୁଡ଼ା।
ଆଜି କାଣା ହେଇଛେ ଏଇ ଘରକେ କାତିର୍ ଲାଗି ଶତାଧିକ ଲୋକ ଭାଙ୍ଗୁଛନ୍ ସବୁ? କାଣା ଅସୁବିଧା କାଣା ହେଇଛେ?
ଆମର୍ ଗାଁନେ ଇତିନେ ଯେ ସ୍କୁଲ ଗୋଟେ ଥିଲା ଆମର ଆଗେ, ଆମେ ଖଟି ଆସିଲା ଦିନଠାରୁ ସେଇ ସ୍କୁଲକେ ଭାଙ୍ଗିଦେଲେ। ଭାଙ୍ଗି ଦେଇକରି ସେନେ ଆମର୍ ଗାଁର କଲ ବାନ୍ଧବା ଲାଗି ଆମେ ସେ ଜାଗା ରଖିଥିଲୁ। ସେ ଜାଗା ଲୋକ ବାରମ୍ବାର ଆମେ ମନା କଲାକେ ସେ ଲୋକ ନେଇ ମାନି କରି ସେ ଜବରଦସ୍ତି ଲାଟ୍ରିନ୍ ବାଥରୁମ୍ କରି କରି ସେଠି ବାଡ଼ା ଫାଡ଼ା ଦେଲେ ବେଲେ ଆଜ୍ଞା ଆମେ ଆର୍ ବୁଝି ନାଇଁ ପାରଲୁ। ଆରି ଆମେ ସମାଜକେ ଡକେଇଛୁ ଆର୍ ତହସିଲଦାରକେ ବି ଜଣେଇଛୁ, ଥାନାକେ ଜଣେଇଛୁ, ସବକେ ଜଣେଇଛୁ।
କିଏ
କିଏ ଭାଙ୍ଗୁଥିଲା?
କିଏ ଅକ୍ତିଆର କରିছে?
କିଏ ଭାଙ୍ଗୁଥିଲା?
ଆମ ଗାଁ ପବ୍ଲିକ।
ନାଇଁ, ସେନ କିଏ ବନେଇଥିଲା?
ସେଟା ଖଗ ଶୁଣି ବନେଇଥିଲେ, ଖଗ ସାହୁ।
ଖଗ ସାହୁ।
ହଏ।
କାଣା ଚାହୁଁଛ ବର୍ତ୍ତମାନ?
ଏବେ ଆମେ ଜାଗା ଚାହୁଁଛୁ।
ସୂଚନା ଅନୁଯାୟୀ, କଞ୍ଜିଗୁଡ଼ା ଗାଁରେ ବିଗତ ଦିନରେ ଏକ ସରକାରୀ ଜମିରେ ସ୍କୁଲ ଥିଲା। କିନ୍ତୁ ସ୍କୁଲ ଉଠିଗଲା ପରେ ଗାଁ ଲୋକେ ସେହି ସ୍ଥାନରେ କ୍ଲବଟିଏ କରିଥିଲେ। କିନ୍ତୁ ବର୍ତ୍ତମାନ ତାକୁ କେହି ଜଣେ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଜୟପାଟଣା ତହସିଲଦାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହୋଇଛି।
ମୋ ନାଁ ଅର୍ଜୁନ ଶଗଡ଼ିଆ।
କାଣା ଅସୁବିଧା କାଣା ହେଇଛେ ଆଜି ଯେନ୍ ଗାଁର ଲୋକ ସବୁ ଗୋଟେ?
ଅସୁବିଧା ବେଲେ ଆଜ୍ଞା, ଆମର 2002 ନେ ଯେତେବେଲେ ଆମର ଯୁବକ ସଂଘ ରେଜିଷ୍ଟ୍ରି କ୍ଲବ୍ ହେଲା, ଆଗରୁ ସ୍କୁଲ ଥିଲା, ତାପରେ ସେ କ୍ଲବ୍ ଲାଗି ଆମେ ସୁମନ୍ତ ଯୋଶୀ ସରପଞ୍ଚ ଥିଲେ, ସେତିକି ବେଳେ ଆମେ ଆପତ୍ତି ଅଭିଯୋଗ କରିଥିଲୁ, ସ୍କୁଲକୁ ଆମେ କ୍ଲବ୍ ଦିଅ ବୋଲିକରି ଆମେ ସେଇଟା କ୍ଲବ୍ ବନେଇଥିଲୁ। କ୍ଲବ୍ ବନାଇବା ସତ୍ତ୍ୱେ ଆମେ ଥିଲା ସମସ୍ତ ଗାଁର ଲୋକ ଆସିକରି ଏଠି ସର୍ଟକଟ୍ରେ ରହୁଥିଲେ। ତାକେ ଖଗେଶ୍ୱର ସାହୁ ନିଜେ ଜବରଦସ୍ତ କରି କରି ବାଉଣ୍ଡରୀ କଲା ପରେ ଆମେ ସମସ୍ତ ଥାନାକେ ଜଣାଇଲୁ, ଅଫିସରକେ, ତହସିଲଦାରକେ ଜଣାଇଛୁ, ସମସ୍ତଙ୍କୁ ଜଣାଇଛୁ। ଲାଷ୍ଟକେ ନେଇପାରେ ଆଜ୍ଞା, ତା ବାଉଣ୍ଡରୀ କଲାକେ ଆମେ ଏବେ ବର୍ତ୍ତମାନ ଭାଙ୍ଗି ଦେଇଛୁ।
ତହସିଲଦାର କାଣା କହିଲେ?
ତହସିଲଦାର ଗଲେ ଭାଙ୍ଗିଦେମୁ ନିଜେ କହିଥିଲେ।
ତହସିଲଦାର ଭାଙ୍ଗିଦେବ ବୋଇଲେ।
ହଁ, ନିଜେ ଭାଙ୍ଗିଦେମୁ ବୋଇଲେ ଫେର୍ ଆରେ ଗାନି କରି ଚିହ୍ନଟ ବି ଏବେ ବର୍ତ୍ତମାନ କରାହେଇছে। ତଥାପି ସେ ମାନୁନାହାନ୍ତି, ମାନି ନାହିଁ। ସେଠି ଲାଟ୍ରିନ୍ ବନଉଛେ, ବାଥରୁମ୍ ବନଉଛେ, ବିଭିନ୍ନ ପ୍ରକାର ଜିନିଷ ସେ କରି କରି ଅନ୍ୟ ଜିନିଷ ସେ କରି ଆସୁଛେ ଦେବୀ ସାମ୍ନା ନେଇ ଆଜ୍ଞା।
କାଣା ଚାହୁଁଛନ୍ ବର୍ତ୍ତମାନ ଆପଣ?
ଆମେ ଚାହୁଁଛୁ ଆମର କ୍ଲବ୍, ଆମେ ଯଦି ନିଶ୍ଚୟ ଆମେ କ୍ଲବ୍ କରମୁ। ଆଉ ସେଠି ଅଙ୍ଗନବାଡ଼ି ଘର ବି ଅଛେ, କ୍ଲବ୍ ବି ଅଛେ, କ୍ଲବ୍ ହେବା, ଅଙ୍ଗନବାଡ଼ି ଘର ହେବା। ଆମେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଆମେ ଜାଗା ବନେଇଛୁ, ସେ ଜାଗାକେ କୌଣସି ଚାଷୀଟା ନାହିଁ ସେ ଯେ ଆମେ ଦଖଲ କରି ନେବୁ ବୋଲେ ଆମେ କେବେ ଛାଡ଼ି ପାରିବୁ ନାହିଁ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।